ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ରଥମରୁ ଶେଷ ଯାଏଁ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ଥିଲା ନନାଙ୍କ ଜନ୍ମଦିନ। ତ ଜନ୍ମଦିନ ଉପଲକ୍ଷେ ଆମେ ଯାଇଥିଲୁ ମନ୍ଦିର। ଆଉ ମନ୍ଦିରରେ ଆମେ ଆଜି ପୂଜା କରିବା ପାଇଁ ସବୁ ମାଳ ମୁଁ ଏଠି ସାଙ୍ଗମାନେ ଗୁନ୍ଥି ଦେଇଥିଲି। ଆଉ ମାଳ ସବୁ ରେଡ଼ି କରିକିରି 108 ବେଲପତ୍ର ମାଳ ଥିଲା, ଗେଣ୍ଡୁ ଫୁଲ ମାଳ ଥିଲା। ତ ମୁଁ ଏବେ ସକାଳୁ ସକାଳୁ ଗୁନ୍ଥିକି ଚାଲିଲି ମାଆଙ୍କ ମନ୍ଦିର। ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିର ଆଉ ସବୁ ଜଗନ୍ନାଥ ମନ୍ଦିର ଆମେ ବୁଲାବୁଲି କଲୁ। ଆଉ କେମିତି କ'ଣ ସବୁ ଆମେ ଆଜି ସେଲିବ୍ରେସନ୍ କଲୁ ନନାଙ୍କ ଜନ୍ମଦିନରେ, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମାଆଙ୍କ ମନ୍ଦିରରେ ଆସି ଆମେ ପହଞ୍ଚିଗଲୁ ଆଉ ସେଠି ମାଆଙ୍କର ପୂଜା ହେଲା। ଆଉ ପୂଜା ସରିଲା ପରେ ଆମେ ସେଠି କିଛିଟା ଭିଡ଼ିଓ କଲୁ ଆଉ ତାପରେ ଫଟୋ ଉଠେଇ ବାହାରିଲୁ ଜଗନ୍ନାଥଙ୍କ ମନ୍ଦିର। ସୋ ଫ୍ରେଣ୍ଡସ୍, ସେଠୁ ଆସିଲା ପରେ ଏଠି ଆସି ଆମେ ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ।
ସାଙ୍ଗମାନେ,
ଶିବ ମନ୍ଦିରରେ ଆମର ପୂଜା ହେଇସାରିଲାଣି ସାଙ୍ଗମାନେ। ତ ଏବେ ଚାଲିଲା ପୁଣି ପୂଜା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ପୂଜା ଚାଲିଲା। ଭଲ ଲାଗୁଛି ଆପଣଙ୍କୁ?
ବ୍ରହ୍ମରୂପିଣୀ ବିଷ୍ଣୁପତି ସର୍ବକ୍ଷେତ୍ରୀ ଶୋଭିତಂ ଦେହଧାରିଣୀ ବିଷ୍ଣୁପତି କାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତಂ ହେ ଶିବାପତି ପାର୍ବତୀ ପତି ଜୟ ଭବସାଗରಂ। ବର୍ଣ୍ଣିକର୍ପୂର ଭାସ୍କର ପାଦୈକ ପୁରଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କରମ ଦେଶର ସୂଚିତಂ ଭୂତକ୍ଷେତ୍ର ସିଂହ ଶାର୍ଦ୍ଦୂଳ ବେଦ ଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ଜୟ ଭବସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷ ଭୂଷଣ ଭୂଷିତಂ ପଦ୍ମଲେପନ ଚର୍ମଧରଣ ସୃଷ୍ଟି ପାଳନ ପ୍ରାଚିତಂ ପଞ୍ଚାନନ କାମ ମାର୍ଜନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀ ପତି ଜୟ ଭବସାଗରಂ। ଦେବକିନ୍ନର ଦେବଗୋଚର ଭୂତରାଜର ଭୂଷିତಂ ଆଦି ଗୋଚର ଜନ୍ମ ବର ମନ୍ତ୍ର ସାଧନ ସାଧିତಂ ତ୍ରାଇମଙ୍ଗ ଶିବ ତ୍ରାଇମଙ୍ଗ ଶିବ ତ୍ରାଇମଙ୍ଗ ହରବାସିତಂ ହେ ଶିବାପତି ପାର୍ବତୀ ପତି ତ୍ରାଇମଙ୍ଗ ଭବସାଗରಂ। ସମଣಂ ଓಂ ବଟେଶ୍ୱରମଗ୍ନେ ବାସନୁ ସା ବଟେଶ୍ୱରମଗ୍ନେ ପଦାସନୁ ସା।
ସୋ ଫାଇନାଲି ଆସି ଆମେ ଜଗନ୍ନାଥ
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ମନ୍ଦିର। ହଁ, ଗଡ଼ିନୁ ନା ଯାଏ 22 ପାହାଚରେ ଗଡ଼ିବୁ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆମ କାଶୀ ବିଶ୍ୱନାଥ ମନ୍ଦିର। ଏଇଟା କି ଗଛ! ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ଗଛ ସାଙ୍ଗମାନେ। କୁଆଡ଼େ ଗଡ଼ିବୁ ତୁ? 22 ପାହାଚରେ ଗଡ଼ିବୁ? ଏ ହେଉଛି ମହାପ୍ରଭୁ। ସେଇଭଳିଆ ଗଡ଼ନ୍ତି, ଅଧାରୁ ଉଠନ୍ତିନି। ଚାଲୁ ସାଙ୍ଗମାନେ, ଦେଖିପାରୁଥିବେ ଆମର 22 ପାହାଚରେ ଗଡ଼ୁଛନ୍ତି। ଥରେ ସବୁ ଦୁଃଖ ଦୂର ହୋଇଯାଏ। ସିଧା ସିଧି, ସିଧା ସିଧି। ତୁ ତ ବେତାଳିଆ କରିଦେଲୁ, ମାନେ ଇଆଡ଼ୁ ପଳେଇଲୁ, ଏମିତି କେମିତି ଯିବୁ? ଆଉ ରହିଲାନି ଦିଟା ପାହାଚ। ମୁଣ୍ଡ କ'ଣ ଛୁଆ ମାନେ ଭଲ ଠିକ କହିନି ନା? ମୁଣ୍ଡଟା ଯାଇ ପିଟି ହବ ନା ସେଇଠି, ମୁଣ୍ଡଟା ଯାଇ ପିଟି ହବ ସେଇଠି ନା। ଆରେ ଆରେ, ଉଠନ୍ତିନି, ଉଠନ୍ତିନି, ଗଡ଼ିକି ବାସ୍। ଉଠିଯାଅ, ଉଠିଯାଅ ଛୁଆମାନେ, ଉଠିଯାଅ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଏବେ କେମିତି ଆମର 22 ପାହାଚରେ ଗଡ଼ୁଛନ୍ତି। ଏବେ ଆମର ଦେଖିପାରୁଥିବା ମା ତାରିଣୀ ମନ୍ଦିର, ଏଠି ଅଛି ଗଣେଶଙ୍କ ମନ୍ଦିର, ସବୁ ମନ୍ଦିର ଅଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଭାଇ ଉପରକୁ ଯାଇ ଦେଖାଉଛି।
ବହୁତ ଦିନ ପରେ ମୁଁ ଆଜି ଆମ ଗାଁ ମନ୍ଦିର ଆସିଛି ବୁଲାବୁଲି କରିବା ପାଇଁ। ସେମାନେ ଦେଖିପାରୁଥିବେ ପରିବେଶ କେଉଁ ଭଳିଆ ଅଛି, ପୁରା ଦେଖିପାରୁଥିବେ ଶାନ୍ତ ପୁରା ପରିବେଶ। ଆପଣମାନେ ଦେଖନ୍ତୁ ପରିବେଶ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ ସାଙ୍ଗମାନେ। ପୁରା ଆମେ ଉପରକୁ ପଳେଇ ଆସିଛୁ। ଏଇଠି ଆମର ହୁଏ ଠାକୁର ଯେଉଁ ପୂଜା ପାଆନ୍ତି, କ'ଣ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲେ ଏଇଠି ଆସନ୍ତି ଠାକୁର ମହାପ୍ରଭୁ ଜଗନ୍ନାଥ। ଏଇଟା ହେଉଛି ଆମର ପୁରାପୁରି ମଣ୍ଡପଟା। ଆଉ ଏଇଟା ହେଉଛି ଆମର କାର୍ତ୍ତିକେଶ୍ୱର ମନ୍ଦିର ସାଙ୍ଗମାନେ ଅଛି। କେମିତି ଲାଗୁଛି ଆପଣମାନେ ମନ୍ଦିର ନିହାତି କମେଣ୍ଟରେ ଜଣେଇବେ। ସେଇଟା ହେଉଛି ଆମ କାର୍ତ୍ତିକେଶ୍ୱର ମନ୍ଦିର। ବିଲେଇ ତ ଶୋଇଛି, ବିଲେଇ କ'ଣ ଫଟୋ ଉଠେଇବି? ମନ୍ଦିର ଭିତରୁ ବିଲେଇ ଆଇଲା କୁଆଡ଼ୁ? ତୁ ଅଛୁ ବୋଲି କ'ଣ ମନ୍ଦିରକୁ ଆସିବ? ତୁ କ'ଣ ଖୋଲି ଦଉଛୁ ନିଜେ ନିଜେ? ଏଇଟା ମୁଁ ଯିବନି। ଏଇଟା ହେଉଛି ଆମର ରାମ ମନ୍ଦିର। ଯିବୁ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇଟା ହେଉଛି ରାଧାକୃଷ୍ଣ। ଆପଣମାନେ ଥରେ ଆସିଲେ ଆମ ମନ୍ଦିର ବୁଲିକି ଯିବେ, ଦେଖିବେ ବହୁତ ଭଲ ଲାଗିବ ସାଙ୍ଗମାନେ ଆପଣଙ୍କୁ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। କେମିତି ଲାଗୁଛି ଆମ ଗାଁ ମନ୍ଦିର ଆସିକି? ଜୁଳିକି ଖୁସି ଲାଗୁଛି? କୋଉଟା ସାଙ୍ଗମାନେ, ଏଇଟା କି ଫଳ ଆପଣମାନେ ଦେଖିପାରୁଥିବେ? ଏଇଟା ଖଜୁରୀ ଗଛ ପ୍ରାୟ। ଏଇଟା କି ଗଛ କୁହନ୍ତି ମୁଁ ଜାଣିନି, କିନ୍ତୁ ଲାଗୁଛି ଖଜୁରୀ ଗଛ ଭଳିଆ। ଖଜୁରୀ ଗଛ ନା କି ଗଛ କେଜାଣି?
ନା, ଖଜୁରୀ ଗଛ ନୁହେଁ।
ଆଉ ବହୁତ ସୁନ୍ଦର ହେଇଛି ଏଇଟା। ଯିବା। ବହୁତ ସୁନ୍ଦର ଝୋଟି ପଡ଼ିଛି, ଲିଭିଗଲାଣି। ଏଇଠି ପୁରା ମନ୍ଦିର ପୁରା ବଢ଼ିଆ ଦେଖାଯାଉଛି। ବୋଉଡ଼ା ରାମ ମନ୍ଦିର। ଆଜ୍ଞା, ଯାଉଛି ଯାଉଛି। ବୋଉ ଏଇଠି ଆଗେ ପୂଜା କରିବୁ। କିଏ କହିଲ? ଇଏ କିଏ କହିଲ? ଇଏ ଘୋଡ଼ା। ଏଇଠି ପାଣି ବାହାରେ ଆମର। ଆଉ ଗୋଟେ ମାସ ପରେ ଫଙ୍କସନ୍।
ଦେଖିବୁ ପୁରା ସୁନ୍ଦର ହେଇଯାଇଥିବ। ମୁଁ ଏଠି ଅଛି, ଫଟୋ ଫଟୋ ଉଠେଇବା ପାଇଁ। ସରିଗଲା। ମୁଁ ଯାଉଛି, ମୋତେ ନନା ଡାକିଲେଣି ବରହି ମାଙ୍କ ମନ୍ଦିରକୁ। ତୁ ବା ଦେଖିକି ଆସିଲୁ ମା ଲକ୍ଷ୍ମୀ ମନ୍ଦିର। ଏଇଟା ମା ତାରିଣୀ ମନ୍ଦିର। ହଁ, ଉଠେଇଛି ପୁରା ଆସିବୁ। ଜଗନ୍ନାଥଙ୍କର ଆଣିଥିଲୁ ବୋଲି ବୋଉ ଇଏ ବସ୍ତ୍ର। କୁହ ନନା। ନନା, ସେ ଆର ମନ୍ଦିର କତିରେ ଅଛି ବା।
ତା ନାଁ କ'ଣ କଲି?
ଜୁଳୁକି।
ହଁ।
ତାକୁ ଡାକ ନା, ସେ ଭାତ ଖାଇଛି।
ତା ନାଁ କ'ଣ କହ?
ଜୁଳିକି।
ଜୁଳିକି?
ଆଜ୍ଞା।
ଜୁଳି।
ଜୁଳି, ଜୁଳୁଳିଆ ପୋକ।
ଜୁଳି।
ଏ ସେ ଆସିବନି, ସେ ଆସିବନି ନନା। ଚାଲ ନନା, ଆମର ଆଜି ଭୋଗ ହବ ମାଙ୍କ ପାଖରେ। ଏବେ ଆମେ ଭୋଗ ଲଗେଇବା।
ନା, ଖରକା ଆଗେ।
ଆଜ୍ଞା।
ଆଗେ ଖରକା ବି।
ଆଜ୍ଞା, ହଉ ତାହେଲେ ଠିକ୍ ଅଛି।
ଫ୍ରେଣ୍ଡସ୍, ଏଠି ଆମର ମାଆଙ୍କ ପାଖରେ ଖିଚୁଡ଼ି ଭୋଗ ଲାଗି ହେବ, ସେଥିପାଇଁ ନନାକୁ ମୁଁ ଟିକେ ସାହାଯ୍ୟ କରିଦେଉଥିଲି। ଏବେ ଖରକା ଖରିକି ସାରି ନନା ଏବେ ଚୁଲି ଲଗେଇ ଖିଚୁଡ଼ି ପ୍ରସ୍ତୁତିରେ ଲାଗିଗଲେ। ଏଇଟା ହେଉଛି ମା ବରେଇ ମାଙ୍କ ମନ୍ଦିରରେ ଆମେ ଏବେ ଅଛୁ। ତ ଚାଲିଛି ପୂଜା ଆମର ଜଗନ୍ନାଥ ମନ୍ଦିରରେ। ଏଠି ଏବେ ଆମେ ଖିଚୁଡ଼ି ଭୋଗ ଲାଗି ଚାଲିଛି ଆମର, ସାଙ୍ଗମାନେ ଦେଖିପାରୁଥିବେ।
ନିଅ ନନା, ପକାଅ।
ଏବେ ତାହେଲେ ଆରେ ଦାଦା, ମୁଁ ପାଣି।
ଏତିକି।
ହଁ, ସେ ଭୋଗ ଟିକେ। କଞ୍ଜା କାମ ସାରିକି ପଳେଇଲେଣି।
ଆଜ୍ଞା।
କଞ୍ଜା କାମ ସାରିକି ଗଲା, କଞ୍ଜା କାମ ସାରିକି ପା ଗଲା।
କଥା ଗୁଡ଼ା।
ସାଙ୍ଗମାନେ, ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ଆମେ ଏବେ ଘରକୁ ଭୋଗ ନେଇ ସେଠି ଭୋଗ ବାଣ୍ଟିକି ଆମେ ଏବେ ଘରକୁ ଚାଲି ଆସିଲୁ ସାଙ୍ଗମାନେ, ପ୍ରସାଦ ଧରିକି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ସବୁ ଭୋଗ ଏବେ ଆମର
କି ତୁ ନଡ଼ିଆ ଏମିତି କାଟିବୁ 3 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ କେତେବେଳେ ତୋର କଟା ସରିବ? ସାଙ୍ଗମାନେ, ଆମେ ପୂଜା କରିକି ମନ୍ଦିରରୁ ଆଣିଲୁ, କିନ୍ତୁ କଟାକଟି ସରୁନି। ରହଲା, ତୋତେ ଦଉଛି। ବୋହୁ ଆମ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା, ଯୋଉଦିନ ସଳାଖି ଚାଲିଲା। ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ଭଲ ହବ। ଇଏ ଆମ ପିଇସି ଝିଅ, ଡ୍ରେସ୍ ପିନ୍ଧିକି ଯୋଉ ବାଣ୍ଟି ଆସିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘରକୁ ଆସିଲା ପରେ ଏଠି ମୁଁ ଡାଲମା ଆଉ ମଟର ଆଳୁ ତରକାରୀ ହେଇଥିଲା ଆମେ ଖାଇବା ପାଇଁ। ସାଙ୍ଗମାନେ, ହାଲକା ଫୁଲକା କିଛି ରୋଷେଇ ମୁଁ କରିଦେଇଥିଲି ଆଜି। ତାପରେ ଏଠି ଆମର ଭୋଗ ବାଣ୍ଟିବା ପାଇଁ ଏବେ ଆମର ଭୋଗ ରେଡ଼ି ହେଇଗଲା ସାଙ୍ଗମାନେ। ଏବେ ଆମର ସାହିରେ ବଣ୍ଟା ହେବ ଭୋଗ।
ମେଣ୍ଟାଲ ଗୋଟେ ଜୁଟିଛନ୍ତି ବା ସମସ୍ତେ। ଆଲେ ଏ ଜୁଳୁକି, ତୁ ଜୁଳୁଜୁଳିଆ ପୋକ ଭଳିଆ କଣ ବାଣ୍ଟୁଛୁ? ଶୀଘ୍ର ଶୀଘ୍ର ବାଣ୍ଟୁନୁ, ଭୋଗ ନେଇ ବଣ୍ଟା ହବ।
ସୋ ସାଙ୍ଗମାନେ, ଭୋଗ ବଣ୍ଟା ବଣ୍ଟି ସରିଗଲା ପରେ ଏବେ ମୁଁ ଗୋଟେ ସୁଜିର କେକ୍ ବନେଇଥିଲି। ଆଜି ତ ନନାର ଜନ୍ମଦିନ, ସେ ତ ଘରେ ନାହିଁ, ତ ଆମେ ଗୋଟେ ଏମିତି ଗୋଟେ ମୁଁ ସୁଜିର କେକ୍ ବନେଇ ତାକୁ କାଟିକି।
ସେଲିବ୍ରେସନ୍ କରିଦେଇଥିଲି। ତ ଏ ଦେଖିପାରୁଥିବେ ସୁଜିର କେକ୍। ଏଇଟା ହେଉଛି ନଡ଼ିଆ କୋରା, ବାଦାମ ଆଉ କାଜୁ ପକେଇକି ମୁଁ ଟିକେ ୟାର ହାଲକା ଫୁଲକା କେକ୍ ବନେଇ ଦେଇଥିଲି। ସୁଜିର କେକ୍ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନେ, ନନା ତ ଘରେ ନାହିଁ, ସେ ଅଛି ବାହାରେ। ତ ସିଏ ଗୋଟେ ଛୋଟିଆ ସେଲିବ୍ରେସନ୍ କରିଥିଲା, ତ ମୋ ପାଖକୁ ଭିଡ଼ିଓ ପଠାଇଥିଲା, ମୁଁ ଏଠି ଆଡ଼୍ କରିଦେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ତା ଜନ୍ମଦିନ ଥିଲା, ତ ସେଥିପାଇଁ ଆମେ ଟିକେ ଆଜି କିଛି ଠାକୁରଙ୍କ ପାଖରେ ସେଲିବ୍ରେସନ୍ କରିଥିଲୁ। ଏବେ ସନ୍ଧ୍ୟାବେଳେ ଆମେ ଟିକେ ଆସିଥିଲୁ ମନ୍ଦିର। ମନ୍ଦିରରେ ଏମିତି ହିଁ କିଛି ଦୃଶ୍ୟ ଥିଲା ସାଙ୍ଗମାନେ ସନ୍ଧ୍ୟା ସମୟରେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ସୋ ସାଙ୍ଗମାନେ, ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ଅଧିକ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, ସ୍ପେଶାଲ ବାର୍ଥଡେ ବ୍ଲଗ୍, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କହି ଲେଖିଦିଅନ୍ତୁ ଜୟ ଜଗନ୍ନାଥ।